ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି କିପରି ସାବିତ୍ରୀ ବ୍ରତ ପାଳିଲେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା? ତେବେ ଆସନ୍ତୁ ଜାଣିବା। ତେବେ ସାବିତ୍ରୀ ହେଉଛି ଓଡ଼ିଶାର ଏକ ନିଆରା ପର୍ବ, ଯାହା ସ୍ୱାମୀଙ୍କ ମଙ୍ଗଳ ଏବଂ ଦୀର୍ଘାୟୁ ପାଇଁ କରାଯାଏ। ତେବେ ସବୁ ସାଧବା ନାରୀମାନେ ଖୁବ୍ ଉତ୍ସାହର ସହ ଏହାକୁ ପାଳନ କରନ୍ତି। ତେବେ ଅର୍ଚ୍ଚିତା ମଧ୍ୟ ନିଜ ସ୍ୱାମୀ ସବ୍ୟସାଚୀଙ୍କ ସହ ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇ ପୂଜା କରୁଛନ୍ତି। ଥରେ ଭଲ କରି ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କେତେ ସୁନ୍ଦର ଦେଖାଯାଉଛନ୍ତି ଦୁହେଁ। ଏବଂ ଠାକୁରଙ୍କୁ ମଧ୍ୟ ପୂଜା କରୁଛନ୍ତି। ଖୁବ୍ ସୁନ୍ଦର ନାଲି ଶାଢ଼ୀ ପିନ୍ଧି ଠାକୁରଙ୍କ ଘରେ ପୂଜା କରୁଛନ୍ତି। ଆଖିରେ କଜଳ ଲଗାଇ ସଜେଇ ହୋଇ ସାବିତ୍ରୀ ନିଜ ସତ୍ୟବାନଙ୍କ ପାଇଁ ପୂଜା କରୁଛନ୍ତି ଆଉ ସାବିତ୍ରୀ ବ୍ରତ ବହି ମଧ୍ୟ ପଢ଼ୁଛନ୍ତି। ସବ୍ୟଙ୍କ ମଙ୍ଗଳ କାମନା କରି ପୂଜା କରୁଛନ୍ତି। ତେବେ ଆପଣଙ୍କୁ ଅର୍ଚ୍ଚିତାଙ୍କ ସାବିତ୍ରୀ ପୂଜା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କିପରି ଲାଗେ, ତାହା ମଧ୍ୟ ଜଣାଇବାକୁ ଜମା ବି ଭୁଲିବେ ନାହିଁ। Bureau report, News 88 Odisha.